Hello everyone, good morning. ସମସ୍ତଙ୍କୁ ମୋର ଫାଷ୍ଟ ଏଭର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ବହୁତ ଦିନରୁ, ବୋଧେ 6-7 ବର୍ଷ ହେଇଗଲାଣି ଚେଷ୍ଟା କରୁଛି ମୁଁ କରିବି କରିବି କରିବି, ବଟ୍ ଯାହାକୁ ବି କିଛି କହୁଛି ସେ ଡିମୋଟିଭେଟ୍ କରିଦେଉଛି, ମୁଁ ରହିଯାଉଛି। ବୋଧହୁଏ ମୁଁ ମୋ ନିଜ କ୍ୟାପାବିଲିଟିଜ୍ ଉପରେ ବିଲିଭ୍ କରିନଥିଲି, ତ ଫାଇନାଲି ଆଜି ବିଲିଭ୍ କଲି ଆଉ ଭାବିଲି କି ନାଇଁ, ସେ ଯାହା ବି ହେଇଯାଉ, ଯାହା ହେଉଛି ହଉ, କରିଦେବି। ତ ଦେଖ, ଫାଷ୍ଟ ଏଭର କରୁ କରୁ ଦେଖୁଛି ଏଇଠି ଆମର ଗୋଟେ କବାଟ ଉପରେ ମୋ ବୋଉ କ'ଣ କରୁଛି, ଏଇଟା ଗୋଟେ ଗାମୁଛା ଶୁଖେଇ ଦେଇଛି। ଏଇଟା ହେଉଛି ଇଣ୍ଡିଆନ୍ ଫ୍ୟାମିଲିର ସାଇନ୍। ଆପଣ ଯଦି ଏମିତି ଦେଖିବେ, ତାହେଲେ ଆପଣ ଜାଣିପାରିବେ କି ଆପଣ ଗୋଟେ ଇଣ୍ଡିଆନ୍ ଫ୍ୟାମିଲିରେ ରହୁଛନ୍ତି ବୋଲି। ତ ଛାଡ଼, ତା କଥା ଛାଡ଼ିକି ଆଉ ଟିକେ ଚାଲ କଥା ହେବା କି ଗୋଟେ ପୁରା ୱାର୍କ ଡେ କରିସାରିଲା ପରେ ଭାଇ, ମାନେ ପୁରା ସପ୍ତାହ ଯାକ କାମ କରିସାରିଲା ପରେ, ମାନେ ପୁରା ଏତେ ହେକ୍ଟିକ୍ ସିଡ୍ୟୁଲ୍ ଫିଲ୍ ହେଲା, ପୁରା ଷ୍ଟ୍ରେସ୍ ଫିଲ୍ ହେଲା, ପୁରା ମାନେ ଏକ୍ଜଷ୍ଟେଡ୍, ଲେଜି ହେଇକି ଘରେ ରହିବାକୁ ଇଚ୍ଛା ହେଲା। ତାହେଲେ ମୁଁ କହିଲି ନାଇଁ, ଏମିତି ଲେଜି ହେଇକି ରହିଲେ ତ ଲେଜି ହିଁ ଫିଲ୍ ହେବ, ପ୍ରଡକ୍ଟିଭ ହେବାକୁ ପଡ଼ିବ। ତ ଚାଲ ଠିକ୍ ହେବ। ମୁଁ ଫାଷ୍ଟ ରାତିରେ ଅଏଲ୍ ଲଗେଇ ଦେଇକି ଭଲକି ପୁରା ମସାଜ କରିଦେଲି। ତ ଅଏଲ୍ କେମିତି ଲଗାନ୍ତି ଯଦି ଆପଣ ଜାଣିବାକୁ ଚାହୁଁଥିବେ, ମୋତେ କହିବେ। ତା ସହିତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ସ୍ପେଶାଲ ଟପିକ୍ ଉପରେ କଥା ହେବି। ମାନେ ଯେମିତିକି ଗୋଟେ ଆମର ସୋସାଇଟିରେ ଗୋଟେ କମନ୍ ବିଲିଫ୍ ଅଛି କି ମାନେ ଏମିତି କହିବେ କି ମାନେ ଦିଟା ଝିଅ ଅଛନ୍ତି, ତାର ଭାଇ ନାହିଁ, ମାନେ ସୋସାଇଟିରେ ତାଙ୍କୁ ଗୋଟେ ବିଚରା ନଜରରେ ଦେଖିବ। ତ ସେଇ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ଫ୍ରେଶ୍ ହେବି ଏବଂ ଆପଣଙ୍କ ସହିତ ଆସିଲା ପରେ ପୁଣି କଥା ହେବି। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ମୋ ସହିତ ଟଚ୍ରେ ଥାନ୍ତୁ।
ଏସବୁ ଭିତରେ ପୁଣି ମ୍ୟାଣ୍ଡେଟୋରି ଥିଲା ସ୍କିନ୍ କେୟାର କରିବା, ତ ଆମେ ସ୍କିନ୍ କେୟାର କରିଦେଇଥିଲୁ। ତା ଭିତରେ ଗୋଟେ ଆସିଯାଇଥିଲା ଗୋଟେ ସୁନ୍ଦର କଫିଟେ, ଆଉ ମୋତେ ଏଇଟା ମିଳିଯାଇଥିଲା। ମୁଁ ତାକୁ ହଟବଡ଼ିରେ ଟେଷ୍ଟ କରିବା ପାଇଁ ଚାହୁଁଥିଲି ଆଉ ମୋତେ ଫାଇନାଲି ବି ମାଗିଲା ପରେ ଦେଇଦେଇଥିଲେ। ପୁରା ଦେଖିପାରୁଥିବେ ଫେସ୍ ମାସ୍କଟା କେମିତି ମୁଁ ଲଗେଇ ଦେଇଛି। ଯଦି ଆପଣଙ୍କୁ ସ୍କିନ୍ କେୟାର ଭିଡ଼ିଓ ଦରକାର ଥିବ, ମୋତେ କମେଣ୍ଟରେ କହିବେ, ମୁଁ ଜଣେଇବି ଆପଣମାନଙ୍କୁ କେମିତି ଆପଣମାନେ ଆପଣଙ୍କର ସ୍କିନ୍ କେୟାର କରିପାରିବେ। ଆ ଭିତରେ ମୁଁ ଡିସାଇଡ଼୍ କରିଦେଇଥିଲି, ଆରେ ଭାଇ, ମୁଁ ଆପଣଙ୍କୁ କିଛି କହିବାର ଥିଲା, ତ ପଳେଇଲି ଫ୍ରେଶ୍ ହେବା ପାଇଁ। ଏବେ ଆସିଗଲି ଫେସ୍ଟା ୱାଶ୍ କରିକି। ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ଏଇଟା ପୁରା ନ୍ୟାଚୁରାଲ୍, ମୁଁ କୌଣସି ବି କେମିକାଲ କିଛି ବି ୟୁଜ୍ କରିନଥିଲି, ବାସ୍ ଆସିଯାଏ। ତ ଏବେ ଚାଲନ୍ତୁ ପୁଣି ଫାଇନାଲ୍ ଟପିକ୍ ଉପରେ କଥା ହେବା।
ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି। ଏବେ ଚାଲ ସେ ଟପିକ୍ ଉପରେ କଥା ହେବା। ତ କଥାଟା ହେଉଛି ଏମିତି, ସପୋଜ ଜଣଙ୍କର ଦୁଇଟା ଝିଅ ଅଛି, ପୁଅ ନାହାନ୍ତି, ତ ସୋସାଇଟି ତାଙ୍କୁ ଗୋଟେ ବହୁତ ଦୟା ନଜର ଦେଖିବ, କହିବ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, ଦୁଇଟା ଝିଅ ହେଇଗଲେ। ଏମିତି ଯେତେବେଳେ କୁହନ୍ତି, ମାନେ ସେ ମାଆକୁ ବୋଧେ ବହୁତ ଗିଲ୍ଟି ଫିଲ୍ ହୁଏ। ଜେନେରାଲ ସୋସାଇଟିର ଆମର ଥଟ୍ ଏଇଟା। ଆଉ ଯେତେବେଳେ ବି ସେ ଝିଅର ଯେତେବେଳେ ବଡ଼ ହୁଏ, ମ୍ୟାରେଜ୍ ହୁଏ, ତ ସେତେବେଳେ ଗୋଟେ ଅଲଗା ସାଇଡ଼ର ଲୋକ କୁହନ୍ତି, ଭାଇଟା ନାହିଁ ସେ ଘର କି ବନ୍ଧୁବାନ୍ଧବ ମ, ଭାଇଟା ହେଲା ଦୁଆରେ ଠିଆ ହବ, ନହେଲେ ଆମର କ'ଣ ହବ ମ। ତ ଏଇଭଳିଆ ଲୋକମାନଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା କେମିତି ରହିବା ଦରକାର? ତ ଫାଷ୍ଟ କି ଦୁଇଟା ଝିଅ ହେଇଗଲେ ବୋଲି ସେଇଟା କେବେ ଖରାପ କଥା ନୁହଁ। ଦୁଇଟା ଝିଅ ହେଉଛନ୍ତି ଦୁଇଟା ଷ୍ଟ୍ରେନ୍ଥ। ଯେମିତି ପୁଅଟା ଷ୍ଟ୍ରେନ୍ଥ, ସେମିତି ବି ଝିଅଟା ଷ୍ଟ୍ରେନ୍ଥ। ତାଙ୍କୁ ଯଦି ପାଠ ପଢ଼େଇକି ତାଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିପାରିବା, ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିପାରିବେ। ନହେଲେ ଏକା ହେଲେ ବି ସେ ନିଜକୁ ନିଜକୁ ହେଲ୍ପ କରିକି ଆଗକୁ ବଢ଼ିପାରିବ। ସେଇଥିରେ କିଛି ଚିନ୍ତାଧାରା ନାହିଁ। ଆଉ ରହିଲା ଭାଇ ଦୁଆରେ ଠିଆ ହେବ, କ'ଣ ପାଇଁ ଠିଆ ହେବ? ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜେ ନିଜର ପଇସାରେ ଆଗକୁ ବଢ଼ନ୍ତୁ। ଅନ୍ୟର ପଇସାରେ ଆଣିକି ବାହାଦୁରୀ ମାରିବା କ'ଣ ଦରକାର? କ'ଣ ପାଇଁ ଆପଣ ଏଇ ଥଟ୍ ରଖୁଛନ୍ତି କି ମୁଁ ତାଙ୍କୁ ମାଗିବି, ସେମାନେ ମୋତେ ଦେବେ ଏବଂ ସେଇ ଇଏରେ ମୁଁ ଆଗକୁ ଦେଖେଇବି କି ନାଇଁ ମୋ ଭାଇ ଘର ଦେଇଛନ୍ତି? ମୋତେ ଲାଗେନି ଏଇ ଥଟ୍କୁ ପ୍ରମୋଟ୍ କରିବା ଦରକାର। ଯଦି ବି କେଉଁ ଜାଗାରେ ଏଇଟା ହେଉଛି, ବୋଥ୍ ସାଇଡ଼୍ରୁ ହେବା ଦରକାର। ଗୋଟେ ସାଇଡ଼୍ରୁ ହେଲେ ଜମା ସୁନ୍ଦର ଲାଗିବ ନାହିଁ। ଆଉ ଗୋଟେ କଥା ହେଲା, କହନ୍ତି କି ହଁ, ବିପଦ ଆସିଲେ ଭାଇଟା ଠିଆ ହେବ ନା ନାହିଁ? ଭାଇଟା ଠିଆ ହେବ, ଆଉ ଏମିତି ନହେଲେ କିଏ ଆସିବ ଯେ ତା ଘରୁ? ଆଉ ଦୁଇଟା ଭଉଣୀ ଯେଝା ଯେଝା ବାଟରେ ବାହା ହେଇକି ପଳେଇବେ, କିଏ ତା ଦୁଆରକୁ ଆସିବ? ସେଇଟା କଥା ନାହିଁ। ସିଏ ଯେତେବେଳେ ଗୋଟେ ଫ୍ୟାମିଲି ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଯାଉଛି, ଆପଣମାନଙ୍କ ସହିତ ଯୋଡ଼ି ହେଉଛି, ତ ଆପଣମାନେ ତାର ଗୋଟେ ନ୍ୟୁ ଫ୍ୟାମିଲି। ତ ଆପଣମାନେ ଏଇ କଥା ନ କହିକି ଯଦି କୁହନ୍ତେ କି ନାଇଁ, ମୁଁ ତୋ ପାଖରେ ଅଛି, ଏମିତି କିଛି ଦରକାର ନାହିଁ, ଆମେମାନେ ହିଁ ତୋର ଫ୍ୟାମିଲି, ଆମେମାନେ ହିଁ ତୋର ଷ୍ଟ୍ରେନ୍ଥ, ଆମେମାନେ ତୋ ପାଖରେ ଠିଆ ହେବୁ ଏବଂ ତୋତେ ଯେତେବେଳେ ବି ବିପଦ ଆସିବ ପୁରା ୟୁନିଟ୍ ହେଇକି କାମ କରିବୁ, ତାହେଲେ ଆପଣମାନଙ୍କର ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ହେବ ଆଉ ଆପଣମାନେ ଆଗକୁ ବହୁତ ଭଲରେ ଚଳିପାରିବେ, ବହୁତ ଗୋଟେ ଖୁସି ଲାଇଫ୍ ବଞ୍ଚିବେ। ଏବଂ ଯେଉଁ ଝିଅଟା ବି ସେ ଆସିଥିବ ଆପଣଙ୍କ ନୂଆ ଲାଇଫକୁ, ସିଏ ବି ମାନେ ବହୁତ ଖୁସି ହେବ କି ଯାହା ହଉ, ମୋତେ ଗୋଟେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସପୋର୍ଟିଭ ଫ୍ୟାମିଲି ମିଳିଲେ। ତ ସୋ that ମୋର କହିବା କଥା କି ଏମିତି ଚିନ୍ତାଧାରା ତ ଜମା ରଖନ୍ତୁନି କି ଯାହାର ଦୁଇଟା ଝିଅ ଅଛି ସେ ବହୁତ ବିଚରା, ତ because ତାର ଭାଇ ନାହିଁ। ଆଉ ଯେଉଁମାନେ ଦୁଇ ଜଣ ଝିଅ ଅଛନ୍ତି ଗୋଟେ ମାଆର, ସେ ମା ବହୁତ ପ୍ରାଉଡ୍ ଫିଲ୍ କରିବା କଥା କି ଭଗବାନ ତାକୁ ଦୁଇଟା ଝିଅ ଦେଇଛନ୍ତି ଆଉ ତାଙ୍କୁ ଷ୍ଟ୍ରଙ୍ଗ ବନେଇବା ଦରକାର, ପାଠ ପଢ଼ିବା ଦରକାର, ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ସେତିକି ଏନକରେଜମେଣ୍ଟ କରିବା ଦରକାର, ସୋ that ସେମାନେ ତାଙ୍କ ଲାଇଫରେ ଆଗକୁ ବଢ଼ିପାରିବେ, ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ନିଜ ପାଇଁ ନିଜେ ଲଢ଼ିପାରିବେ ଏବଂ ସୋସାଇଟିକୁ ବି ମଧ୍ୟ ବେଷ୍ଟ ୱେରେ କଣ୍ଟ୍ରିବ୍ୟୁଟ୍ କରିବେ। ଏଇଟା ହିଁ ଥିଲା ମୋର ଚିନ୍ତାଧାରା।
ମୁଁ ସମାଜର ବହୁତ ଲୋକଙ୍କଠୁ ଏଇ କଥାଟା ଶୁଣିଛି। ସୋ ଫାଇନାଲି ଡିସାଇଡ଼୍ କଲି କି ନାଇଁ, ଏଇଟାକୁ ମୁଁ ତ ଗୋଟେ ଗୋଟେ ଲୋକଙ୍କୁ ବୁଝେଇଲେ ହେବନି, ଗୋଟେ ଆପରେ ଭିଡ଼ିଓ କରିବି ଏବଂ ପୋଷ୍ଟ କରିବି। I Hope କି ଲୋକମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁ, ଏଇ ମେସେଜଟା ପହଞ୍ଚୁ, ସେମାନେ ନିଜର ଝିଅକୁ ମାନେ ଗୋଟେ ୱିକନେସ୍ ହିସାବରେ ନ ଦେଖି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ଦେଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ମୁଁ ଏବେ ଯାଉଛି ଟିକେ ବାହାରକୁ ବୁଲିକି ଆସିବି, ମୋତେ ମାଇଣ୍ଡ ଫ୍ରେଶ୍ କରିବି। ତ ଆପଣମାନଙ୍କୁ ମୋ କଥା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେଥିପାଇଁ ରହୁଛି, ଧନ୍ୟବାଦ।